ସବୁ ତ ଗୋଟେ କଥା ସଜିବ ଆଉ କ'ଣ ସାର୍, ଗୋଟେ ଚାରିଟା କଥା କରି। ଏ ଶୁକ୍ଲା କେନେ ଅଛି? ଏ ଶୁକ୍ଲା ଖଣ୍ଡ କେନେ ଅଛି?
ଗରିବ ଚାଷୀ, ଆରେ ଇଏ ମଲ୍ଲାବାବୁ, ଏଟା ଗରିବ ଚାଷୀ। ହଁ, ବଡ଼ ଚାଷୀ କୋଉଠି ଦେଖୁନ?
ଯିବା ସେପଟେ ଯୋଉ ପଟେ ଅଛି। ଆଉ
ବଡ଼ ଚାଷୀ, ଧନୀ ଚାଷୀ ଯୋଉଟା।
ନା, ପୁରା ସେମିତି ଏଠି ମିଳିବନି। ସେ ଗୋଟେ ଥର ଆର ବର୍ଷ ଆମେ ପାଇଥିଲୁ ଯେ ସେ ଗଜର।
କାଟିଉରା ଜାଗା ତ ରଖି, କାଟିଉରା ସେଠି ରଖିଥିଲା। ଗୋଟେ ଜାଗାରେ କାଟିଉରା ରଖୁନ।
କାଟି ସେଇଠି ରଖା ସେଇଠି ତିନିଟା ମୋର।
ଆଜି ଏଇ ଇନଫର୍ମେସନ୍ ପାଇଲା ପରେ ଆଇଆଇସି ପାଟପୁର ଆଉ SDPO ଆମେ ମିଶିକି ଗୋଟେ ଭୋରୁ ଭୋରୁ ରେଡ଼୍ କରିଥିଲୁ, ଯେଉଁଥିରେ 10 ଏକର ଜାଗାରେ ଆମେ ଗଞ୍ଜେଇ ଚାଷକୁ ନଷ୍ଟ କରିଛୁ। ଆଉ ଏଇ ଯେଉଁ ଗାଁରେ ଏବେ ବି ଖବର ଆମେ ପାଉଛୁ, ଯେଉଁଥିରେ ଆମେ ବାରମ୍ବାର କରିବୁ ବୋଲି ଆଇଆଇସି କହୁଥିଲେ ଯେ ତାଙ୍କର ଖବର ଯେତେବେଳେ ଆମକୁ ମିଳିବ, ଆମେ ବି ତାଙ୍କ ସହିତ ସହଯୋଗ କରିବୁ, ଆମେ ଆଡ଼ମିନିଷ୍ଟ୍ରେସନ୍ ତାଙ୍କୁ ସହଯୋଗ କରିବୁ।
ବିଶେଷ ସୂତ୍ରରୁ ଖବର ପାଇ ଏସ୍ପି ଗଞ୍ଜାମଙ୍କ ନିର୍ଦ୍ଦେଶ କ୍ରମେ ପାଟପୁର ଥାନା ଅଞ୍ଚଳରେ ଥିବା ବେଆଇନ ଭାବେ ଗଞ୍ଜେଇ ଚାଷ ହେଉଥିବା ଜାଗାଗୁଡ଼ିକରେ ଆଜି ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସେହି ସ୍ୱତନ୍ତ୍ର ଟିମ୍ରେ IIC Patpur, IIC Kotinada, IIC Shergarh, IIC Belgaum, IIC Bargarh, excise OIC ଏବଂ ତହସିଲଦାର ସାନ କମିଟିକୁ ମିଶାଇ ଆମେ ଦୁଇଟି ଟିମ୍ କରି ବିଭିନ୍ନ ଜାଗାରେ ଦୁଇଟି ଟିମ୍ କରି 10 ଏକର ଜାଗାରେ ଲଗାଇଥିବା ଗଞ୍ଜେଇ ଗଛକୁ ଆଜି ଡେଷ୍ଟ୍ରୟ କରାହେଇଛି।
କେତେ
ଯେ ପ୍ରାୟ ସେଇ 10 ଏକରରେ 10,000 ପାଖାପାଖି ଗଛ ଥିଲା, ଯାହାର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କା ହେବ।
କେତେଟା ସ୍ପଟରୁ ସାର୍ ଇଏ କରାଯାଇଛି?
10ଟା ସ୍ପଟରୁ 10 ଏକର ପ୍ରାୟ ହେବ।
ସାର୍, କେଉଁ କେଉଁ ଗାଁ, କେତେ ପ୍ଲାଟୁନ୍ ପୋଲିସ ଥିଲେ?
2 ପ୍ଲାଟୁନ୍ ପୋଲିସ ଫୋର୍ସ ଥିଲେ ଏବଂ ଏଇ ଅଫିସରମାନେ ବି ଥିଲେ।
ଦେଖନ୍ତୁ ସାର୍, ବାରମ୍ବାର ଚଢ଼ାଉ ହେଉଛି, ଗଛ କଟା ହେଉଛି, ତଥାପି ଗଞ୍ଜେଇ ମାଫିଆ ମାନେ ତାଙ୍କ ରାଜ ଚଲେଇଛନ୍ତି। କ'ଣ କହିବେ ତାଙ୍କୁ, ଚେତାବନୀ କ'ଣ ଦେବେ?
ଚେତାବନୀ ଦିଆହେଉଛି ଏବଂ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଏବଂ ଆମର ଟାଇମ୍ ଟୁ ଟାଇମ୍ ବି ଏମିତି ଜାରି ରହିବ ଚଢ଼ଉ ଏବଂ ଏଇ ଅଞ୍ଚଳରେ ପୁନରାବୃତ୍ତି ନ ହେବା ପାଇଁ ସବୁ ବ୍ୟବସ୍ଥା ଗ୍ରହଣ କରାଯିବ।